ବିଧାନସଭାରେ ଉଠିଲା ଅଭିଜିତ ଆୟାର ପ୍ରସଙ୍ଗ। ଏନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ଅଭିଜିତଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯିବ। ଅଭିଜିତଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଗୃହରେ ହୋଇଛି ସରଗରମ ଆଲୋଚନା। ବିରୋଧୀ ଦଳ ନେତାଙ୍କ ସ୍ୱାଧିକାର ଭଙ୍ଗ ନୋଟିସକୁ ସମର୍ଥନ କରିଛି ବିଜେପି। ଓଡ଼ିଶା ପ୍ରତି ଅପମାନଜନକ ମନ୍ତବ୍ୟ ଦେଇଥିବା ବ୍ୟକ୍ତିଙ୍କୁ ଗୃହକୁ ଆଣିବା ପାଇଁ ସମନ କରାଯାଉ ଏବଂ ତାଙ୍କ ବିରୋଧରେ କି ନିଷ୍ପତ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ଗୃହ ନିଷ୍ପତ୍ତି ନେଉ ବୋଲି ଦାବି କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ ଏନେଇ ଅଭିଜିତଙ୍କ ଏଭଳି ବିବାଦୀୟ ମନ୍ତବ୍ୟକୁ ନିନ୍ଦା କରିବା ସହ ସ୍ୱାଧିକାର ଭଙ୍ଗ ନୋଟିସକୁ ସମର୍ଥନ ଜଣାଇଥିଲେ। ଅପରପକ୍ଷରେ ଶାସକ ଦଳ ମୁଖ୍ୟ ସଚେତକ କହିଛନ୍ତି, ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟ ପ୍ରତି ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ଖାସ୍ କରି ଓଡ଼ିଶାର ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି ହୋଇଛି। ସେହିପରି କୋଣାର୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେବା ସହିତ ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କ ପ୍ରତି ନକାରାତ୍ମକ ମନ୍ତବ୍ୟ ଦେବା ଅପମାନଜନକ ବୋଲି କହିଛନ୍ତି ଅମର ଶତପଥୀ। ତେଣୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛି ବିଜେଡି।
The question raised based on the newspaper reports published in Oriya Daily Sambad in front page with the headline, ବିଷ ଉଗାଳୁଛନ୍ତି ବୈଜୟନ୍ତଙ୍କ ବନ୍ଧୁ, ଏତେ ଅପମାନ ପରେ ବି ଚୁପ୍, and Odisha Daily Prameya with the headline, କଟା ଘାରେ ଲଙ୍କା ଗୁଣ୍ଡ ଛିଣ୍ଡିଲେ ଆୟାର, ଓଡ଼ିଶା ବିଧାୟକମାନେ ବୁଦ୍ଧୁ। Copy of the press clippings are attached with. I have given the clippings. Sir, these night news items, I did not read in detail. I have given the copies.
ଯେଉଁ ଭଦ୍ର ବ୍ୟକ୍ତି କୋଣାର୍କ ମନ୍ଦିର ଆଗରେ ଠିଆ ହେଇ ଫଟୋ ଉଠେଇଲେ, ଭିଡ଼ିଓ କଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଏକ ପର୍ଯ୍ୟଟନ ସ୍ଥଳୀ ବୋଲି କହିଲେ, ଯାହାଙ୍କୁ ଆମେ ଜଗତର ନାଥ ଜଗନ୍ନାଥ, ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ଓଡ଼ିଆ ଜାତିର ଅସ୍ମିତାର ପ୍ରଶ୍ନ, ଓଡ଼ିଆ ଜାତିର ଭାବାବେଗର ଭଗବାନ, ତାକୁ ଯଦି କୁହାଯିବ ପର୍ଯ୍ୟଟନ ସ୍ଥଳୀ, ତାହେଲେ ଆମେ ଓଡ଼ିଆ ପୁରୁଷ, ଓଡ଼ିଆ ପୁଅ ହିସାବରେ, ଓଡ଼ିଆର ପୁଅ ଝିଅ ହିସାବରେ ତାକୁ ବରଦାସ୍ତ କରିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
ଆୟାର କିମ୍ବା ଯିଏ ବି ହେଉ, ସେ ଯାହା କହିଲେ କହିଲେ, ପରବର୍ତ୍ତୀ ସମୟରେ ଆଜି ସମ୍ବାଦପତ୍ରରେ ବାହାରିଲା ଯେ ମୁଁ ଥଟ୍ଟାରେ କହିଲି। ଗୋଟେ ଥଟ୍ଟାରେ ଗୋଟେ ସମାଜକୁ ଆକ୍ଷେପ କରାଯାଇପାରେ? ଗୋଟେ ଅଟ୍ଟହାସ୍ୟ କରିକିରି ଗୋଟେ ହାସ୍ୟରୋଳ ତିଆରି କରିବା ପାଇଁ ଆଉ କୌଣସି ଜାଗା ମିଳିଲା ନାହିଁ ଯେ ଜଗନ୍ନାଥ ସଂସ୍କୃତି ଉପରେ ଥଟ୍ଟା ପରିହାସ କରିବେ। ଏବଂ ଆଜି ବିଧାନସଭାରେ ଯେଉଁ ପ୍ରିଭିଲେଜ ମୋସନ ହେଉଛି, ସେ ଯେତେ ବଡ଼ ବହୁତ ବଡ଼ ବ୍ୟକ୍ତିତ୍ୱ ହଉ, ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏହାକୁ ନିନ୍ଦା କରୁଛୁ ଏବଂ ବିଧାନସଭାରେ ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ପଦକ୍ଷେପ ହେବା ପାଇଁ ମୁଁ ଆପଣଙ୍କ ଠାରେ ଦାବି କରୁଛି।
ପର୍ଯ୍ୟନ୍ତ ଅଭିଜିତ ନାୟକ ଯିଏ ଓଡ଼ିଶା ପ୍ରତି, ଜଗନ୍ନାଥ ସଂସ୍କୃତି ପ୍ରତି, ଜଗନ୍ନାଥଙ୍କ ପ୍ରତି ଯେଉଁପରି ଭାବରେ ଅରୁଚିକର ମନ୍ତବ୍ୟ ଦେଇ ଦେଇକରି ଚାଲିଛନ୍ତି, ଏପର୍ଯ୍ୟନ୍ତ ସେ ସମ୍ପର୍କରେ ନୀରବ ରହିଛନ୍ତି। ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସେ ପାଟି ଖୋଲି ନାହାନ୍ତି। ପ୍ରକାରାନ୍ତରେ ଜଣାପଡ଼ୁଛି ଯେ ସେ ନିଶ୍ଚିନ୍ତ ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି। ତାର କାରଣ ହେଉଛି ଯେ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସେ ପାଟି ଖୋଲି ନାହାନ୍ତି, ନିନ୍ଦା କରିନାହାନ୍ତି ବା ୟାକୁ କଣ୍ଡେମ୍ ମଧ୍ୟ କରିନାହାନ୍ତି। ଅପର ଦିଗରେ ସରକାରୀ ଅଧିକାରୀମାନଙ୍କୁ ଯେଉଁପରି ଭାବରେ ସେ ଧମକାଉଛନ୍ତି ଆଗ୍ରେସିଭ ଭଏସରେ ବିଭିନ୍ନ ସମୟରେ, ତାକୁ ଉଦ୍ଦେଶ୍ୟ ହେଉଛି କିପରି ତା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ଏହା ହେଉଛି ତାଙ୍କର ସ୍ପଷ୍ଟ ଭାବରେ ତାଙ୍କର ଆଭିମୁଖ୍ୟ ପରିପ୍ରକାଶ ପାଉଛି।